ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ।
ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସ୍ବର୍ଗତ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର କଳାକାରମାନଙ୍କ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହଁ ବୋଲି କରିବି କି ଅଭିମାନ।
କଳାକାରମାନେ ସ୍ଥାନୀୟ ସରଶଙ୍ଖ ଛକରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ସ୍ବର୍ଗତ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ କଳାକାର ପ୍ରଫୁଲ୍ଲ କୁମାର ମଲ୍ଲିକ, ରାଜା ପଣ୍ଡା, ରମେଶ ବାରିକ, ଚନ୍ଦନ ପାଣିଗ୍ରାହୀ, କାର୍ତ୍ତିକେଶ୍ୱର ପାଣ୍ଡବ, ରାଧାକାନ୍ତ ବାରିକ, ଜୀବନ କୁମାର, ପ୍ରଭାତ ଦଳେଇଙ୍କ ସମେତ ଶତାଧିକ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ ଓ ସାଉଣ୍ଡ ମାଲିକମାନେ ଉପସ୍ଥିତ ଥିଲେ।
ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଜି ଥାଉ ଥାଉ ମୁଁ ଯାଇଛି ମରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ସେ ଶାରୀ ତ ଆଉ ନାହିଁ, ତ କ'ଣ କରିବା ଭାଇ? ତ ଦୁଃଖ ସମୟ, ମାନେ କଳି ଯୁଗରେ ହଉ କି ସତ୍ୟ ଯୁଗରେ ହଉ କି ଦ୍ୱାପର ଯୁଗରେ ହଉ, ଯିଏ ଦୁନିଆକୁ ଆସିଛି ଦିନେ ନା ଦିନେ ଯିବାକୁ ପଡ଼େ। ତ ଆଉ ଥରେ ଆମେ ଏ କଳାକାରଙ୍କ କଣ୍ଠରୁ ଆଉ ଥରେ ଆସିବ, ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ସାଗର ଅମର ରହେ। ଆମେ ତାଙ୍କ ପାଇଁ ଆଜି ତ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ, ତା ସହିତ ମା ତାରିଣୀଙ୍କ ପାଖରେ ଦୀପଦାନ କଲୁ, ତା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁଣି ଥରେ ଆଉ ଏକ ନୂଆ ରୂପରେ ହ୍ୟୁମାନ ଭାଇ ଫେରନ୍ତୁ, ଆମକୁ ପୁଣି ହିଟ୍ ହିଟ୍ ଗୀତ ଦିଅନ୍ତୁ, ଆମେ ଯେମିତି ତାଙ୍କ ଗୀତ ଶୁଣିକି ଷ୍ଟେଜରେ ପରଫର୍ମାନ୍ସ କରିବୁ ଏବଂ ଅଡ଼ିଏନ୍ସମାନଙ୍କୁ ଖୁସି ଦେଇପାରିବୁ।
ତ ଆଜି ସମସ୍ତେ କଳାକାରମାନେ ଏକଜୁଟ ହେଇଛୁ। ସୋର ମାଟିର ଯେତିକି ସାରା କଳାକାରମାନେ ଅଛନ୍ତି, ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ସୋର ସତ୍ସଙ୍ଗ ତାରିଣୀ ମଙ୍ଗଳାଙ୍କ ନିକଟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ କଳାକାରମାନଙ୍କର ହ୍ୟୁମାନ ଭାଇଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହ ପ୍ରଭୁଙ୍କ ନିକଟରେ, ମାଆଙ୍କ ନିକଟରେ ସମର୍ପିତ ପାଇଁ ଆଜି ଆମେ ସବୁ କଳାକାରମାନେ ଉପସ୍ଥିତ ହେଇଛୁ। ତାଙ୍କ ଭଳି ତ କଳାକାର ଆମେ ଆଉ ପାଇବୁନି, ଖୋଜିଲେ ବି ସୁଦ୍ଧା ପାଇବୁନି। ତାଙ୍କର ସେ ଯେଉଁ ଗୀତ ଆମକୁ ସେମାନେ ଦେଇଯାଇଛନ୍ତି, ଆମେ ସେଇଟା ଷ୍ଟେଜ୍ ଶୋ ମାଧ୍ୟମରେ କ'ଣ ପରଫର୍ମାନ୍ସ କରିପାରିବୁ କି ନାହିଁ, ସେଇଟା ହୁଏତ ଆମେ ଆଉ ଅନୁଭବ କରିପାରୁନୁ। କେବଳ ଭଗବାନଙ୍କ ନିକଟରେ ଏତିକି କାମନା କରିବୁ, ତାଙ୍କ ଭଳି କଳାକାର ଏ ମାଟିରେ ଜନ୍ମ ନିଅନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆହୁରି ଏମିତି ବହୁତ କଳାକାର ଆସନ୍ତୁ ଏବଂ ହ୍ୟୁମାନ ସାଗର ଯେଉଁ ଭଲ ପାଇବା, ସ୍ନେହ ଦେଇଛନ୍ତି ତାଙ୍କ ଗୀତରେ ସମସ୍ତ ଓଡ଼ିଶାବାସୀଙ୍କୁ, କଳାକାରମାନେ ସେମିତି ଆମକୁ ସୁନ୍ଦର ସୁନ୍ଦର ଗୀତ ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ।